ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଏହା ନିନ୍ଦନୀୟ। ଆମର ଭୌଗୋଳିକ ପରିସୀମାକୁ ଆନ୍ଧ୍ର ନିଜର କହିବା ଭୁଲ। ସ୍ଥାନୀୟ ପ୍ରଶାସନ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଉଚିତ। ସେପଟେ ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ଯେହେତୁ ସରକାର ତାଙ୍କୁ ପ୍ରତିରୋଧ କରୁନାହାନ୍ତି ଓ ସରକାର ତାଙ୍କୁ ସମସ୍ତ ସୁବିଧା ଦେଉନାହାନ୍ତି, ତେଣୁ ଏଭଳି ହେଉଛି।
ଆନ୍ଧ୍ର ଦାଦାଗିରି କରୁଛି, ଓଡ଼ିଶା ଦାଦାଗିରିକୁ ସମ୍ଭାଳୁଛି। ଓଡ଼ିଶାକୁ ଦାଦାଗିରି କରିବା ପାଇଁ କେହି ମନା କରିନାହିଁ ଏବଂ ଓଡ଼ିଶା ଦାଦାଗିରି ବି ହେବ ନାହିଁ। ଓଡ଼ିଶା ନିଜ ଅଞ୍ଚଳକୁ ସୁରକ୍ଷା ଦେବ, ନିଜ ଲୋକଙ୍କର କଥା ବୁଝିବ, ନିଜ ଆଦିବାସୀ କଥା ବୁଝିବ, ନିଜ ସୀମାକୁ ସୁରକ୍ଷା କରିବ। ଏଇଥିରେ ଯେଉଁ ପଦକ୍ଷେପ ନେବା କଥା, ଏକଥା ଏପର୍ଯ୍ୟନ୍ତ ହେଲା ନାହିଁ। ସରକାର ସାଙ୍ଗରେ, ଆନ୍ଧ୍ର ସରକାର ସାଙ୍ଗରେ କଥା ହଉ ବା ଲିଗାଲ ବାଟରେ ହଉ ବା ନିଜର ଭିତ୍ତିପ୍ରସ୍ତର ସ୍ଥାପନ କରିବାରେ ହଉ, ସମସ୍ତ କଥାରେ ଓଡ଼ିଶା ଫେଲ୍ ହେଇଛି।
ଆମର ସ୍ଥାନୀୟ ଅଞ୍ଚଳ ଲୋକେ, ସ୍ଥାନୀୟ ପ୍ରଶାସନ ତାକୁ ବି ନିଜେ ନେବା କଥା, ସେଭଳିଆ ପ୍ରତିରୋଧ କରିବା କଥା ଏବଂ ତା ଉପରକୁ ହେଲେ ତାକୁ ଆମର ରାଜ୍ୟ ସରକାର ପଡ଼ୋଶୀ ସରକାର ସାଙ୍ଗରେ, ଆନ୍ଧ୍ର ସରକାର ସାଙ୍ଗରେ କିମ୍ବା ତାଙ୍କ ରାଜସ୍ୱ ମନ୍ତ୍ରୀ ଏ କଥାବାର୍ତ୍ତା ଆଗେଇ ନେବା କଥା। ଏବଂ ଓଡ଼ିଶାର ଆମେ ମଧ୍ୟ ସେଥିପାଇଁ ଅନୁରୋଧ କରିବୁ ଯେ ତାଙ୍କର ବିଧାନସଭାର ଯେଉଁ କମିଟି ରହିଛି, ତାକୁ ସରଜମିନ ତଦନ୍ତ କରିବା ପାଇଁ ନିଶ୍ଚୟ ବିଧାନସଭାରେ କଥା ଉଠିବ। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବୁ ଯେ ଏ କମିଟି ମଧ୍ୟ ଯାଇକରି ସେଠି ସରଜମିନ ତଦନ୍ତ କରି ଆସୁ, ସବୁ ଦଳର ସଦସ୍ୟ ଯେଉଁଥିରେ ଅଛନ୍ତି।